ନମସ୍କାର ଭିଉର୍ସ, ସ୍ୱାଗତ କରୁଛି ଆପଣମାନଙ୍କ YouTube channel Odisha Local Job, your local job ପାର୍ଟନରକୁ। ଆଜ୍ଞା, ଏଇ ସପ୍ତାହ ପାଇଁ ବେଷ୍ଟ ଦୁଇଟା ଆପଣଙ୍କ ପାଇଁ ଜବ୍ ମୁଁ ନେଇକି ଆସିଛି। ବହୁତ ଗୁଡ଼ା ଜବ୍ ତ ଆଣିଛି ହିଁ, ବଟ୍ ବେଷ୍ଟ ଦୁଇଟା ଜବ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଖାଲି ସେଇ ଦୁଇଟା ନୁହେଁ, ସବୁ ଗୁଡ଼ାକ ଜବ୍ ବେଷ୍ଟରୁ ବେଷ୍ଟ ହିଁ ଅଛି। ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଇଣ୍ଡିଆନ୍ ଆର୍ମି ତରଫରୁ, ଯେମିତି ଆପଣ ଥମ୍ବନେଲ୍ରେ ଦେଖିସାରିଥିବେ, ଭାରତୀୟ ସେନା ତରଫରୁ ଗୋଟିଏ ଜବ୍ ରିକ୍ୱାରମେଣ୍ଟ ଆସିଛି। ସେମାନେ ହ୍ୟୁଜ୍ ଆମାଉଣ୍ଟର ଜବ୍ ରିକ୍ୱାରମେଣ୍ଟ ପାଇଁ ଏ ପୋଷ୍ଟ ବାହାର କରିଛନ୍ତି। ତ କ'ଣ ସେ ଜବ୍ ସବୁ ରହିଛି, ଆମେ ଆଗକୁ ଭିଡ଼ିଓରେ ଡିସ୍କସନ୍ କରିବା। ଆଣ୍ଡ ଭିଡ଼ିଓକୁ ବେଶୀ ବଡ଼ ନ କରିକି ଆମେ ଭିଡ଼ିଓ ଜଲ୍ଦି ହିଁ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଭାଇ ଓ ଭଉଣୀମାନେ, କେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜବ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ହଉ ବି ନାହାନ୍ତି, କାରଣ ଏଇଟା ବେସିକାଲି ଆମର ଏଇ ପ୍ଲାଟଫର୍ମଟା ସେଇମାନଙ୍କ ପାଇଁ ଯେଉଁମାନେ ଆଉଟସାଇଡ଼୍ ଗଭର୍ଣ୍ଣମେଣ୍ଟ ଜବ୍ର କ୍ରାଇଟେରିଆରୁ ଅଛନ୍ତି, ମାନେ ପ୍ରାଇଭେଟ୍ ଜବ୍ ଖୋଜୁଛନ୍ତି କିମ୍ବା କିଛି ଲୋକାଲ୍ ଜବ୍ ଖୋଜୁଛନ୍ତି ନିଜ ଏରିଆରେ କି ଭୁବନେଶ୍ୱରରେ ବା ଅଦର ଓଡ଼ିଶାର ଡିଫରେଣ୍ଟ ସିଟିରେ। ତ ସେଇମାନଙ୍କ ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଜବ୍ କଲେକ୍ସନ୍ ସବୁ ନେଇକି ଆସିଥାଉ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭାଇ ଓ ଭଉଣୀମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଗ୍ରୁପ୍ ସର୍କଲ୍ ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ। ଲାଇକ୍ ଆଉ କମେଣ୍ଟ କରନ୍ତୁ। ଯଦି କିଛି ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ସିଓର ଜଣାନ୍ତୁ ଆମକୁ। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଯେଉଁ ଫାର୍ଷ୍ଟ ଜବ୍ଟି ରହିଛି, ଥମ୍ବନେଲ୍ ଆପଣ ଜାଣିସାରିଥିବେ। ତ ଫାର୍ଷ୍ଟ ଜବ୍ ଯେଉଁଟା ଆଜି ରହିଛି, ଭାରତୀୟ ସେନା ତରଫରୁ ଆସିଛି। ଏଇଟା ଗୋଟେ ତାଙ୍କର ଗୋଟେ ଆଡ଼ଭର୍ଟାଇଜିଂ ରହିଛି କି ଯେଉଁମାନେ ବିଟେକ୍ ଆଉ ବିଇ ପାଇଁ, ଓନ୍ଲି ବିଟେକ୍ ଆଉ ବିଇ ପ୍ରାର୍ଥୀ ହିଁ ଏଥିରେ ଆବେଦନ କରିପାରିବେ। ସେଇଟା ରହିଛି 27 ସେପ୍ଟେମ୍ବରରୁ ନେଇକି 26 ଅକ୍ଟୋବର ଯାଏଁ। ମାନେ ଅଲରେଡ଼ି ଆପଣଙ୍କର ସେ ପ୍ରୋସେସ୍ ଚାଲିଲାଣି ଇଣ୍ଡିଆନ୍ ଆର୍ମିର। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଣ୍ଡିଆନ୍ ଆର୍ମି ଜଏନ୍ କରିବା ପାଇଁ, ଗୋଟେ ଡ୍ରିମ୍ ଜବ୍ କହନ୍ତି ଏଇଟା ଗୋଟେ, କାରଣ ଦେଶ ପାଇଁ ନିଜକୁ ସର୍ଭ କରିବା is proud moment. ତ ଯେଉଁମାନେ ବି ଇଣ୍ଡିଆନ୍ ଆର୍ମି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବିଇ ଆଉ ବିଟେକ୍ ପିଲା କେବଳ, ସେମାନେ ତଳେ ଦିଆଯାଇଥିବା ୱେବସାଇଟ୍କୁ ଯାଆନ୍ତୁ ଏବଂ ଶୀଘ୍ର ଆପ୍ଲାଏ କରନ୍ତୁ। www.joinindianarmy.nic.in ଯାଇକି ଆପ୍ଲାଏ କରନ୍ତୁ, କିମ୍ବା ତଳେ ଗୋଟେ ସ୍କାନ୍ କୋଡ଼୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ସେ ସ୍କାନ୍ରେ ସ୍କାନ୍ କରିକି ଡାଇରେକ୍ଟ ଆପଣ ୱେବସାଇଟ୍ରେ ପହଞ୍ଚିବେ। ସେଇଟା ଯାଇକି ଶୀଘ୍ର ଆପ୍ଲାଏ କରନ୍ତୁ, ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। କେବଳ ବିଇ ବିଟେକ୍ ପିଲାଙ୍କ ପାଇଁ ଏଇଟା ଅଛି। ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି, ଟେକ୍ନିକାଲ୍ ଗ୍ରାଜୁଏଟ୍ ବ୍ୟାକଗ୍ରାଉଣ୍ଡ ତାଙ୍କର ଦରକାର ଥିଲା। ତ ଇଣ୍ଡିଆନ୍ ଆର୍ମିରେ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବିଇ ଆଉ ବିଟେକ୍ ପିଲା, ଇମିଡ଼ିଏଟ୍ ବେସିସ୍ରେ ଯାଇକି ଆପ୍ଲାଏ କରନ୍ତୁ। ଅଲରେଡ଼ି ତାଙ୍କର 27 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଗଲାଣି ଆବେଦନ ପ୍ରୋସେସ୍, 26 ଅକ୍ଟୋବର ହିଁ କ୍ଲୋଜ୍ ହେବ। ତ ଏଇଟା ଥିଲା ଆଜିର ଫାର୍ଷ୍ଟ ଜବ୍। ଦେନ୍ ସେକେଣ୍ଡ ଆପଣଙ୍କର ଯେଉଁଟା ରହିଛି ଜବ୍, ସେଇଟା ରହିଛି ଭୁବନେଶ୍ୱର ଗୋଟେ ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ ପାଇଁ। ସେମାନେ ଅଫିସ୍ ରିସେପସନିଷ୍ଟ ଆଉ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସବୁ ଡିଷ୍ଟ୍ରିକ୍ଟ ପାଇଁ ଆଉ ଫିଲ୍ଡ ଅଫିସର। ତ ଏମାନଙ୍କର କହିବାକୁ ଗଲେ ହ୍ୟୁଜ୍ ଭ୍ୟାକେନ୍ସି ଅଛି, କାରଣ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରହୁଛି ଆଉ ଫିଲ୍ଡ ଅଫିସର ରହୁଛି, ସେଇଟା ଅଲ୍ ଓଭର୍ ଓଡ଼ିଶା ପାଇଁ ରହୁଛି। ତ ଆପଣ ମାନେ ଦେଖିପାରୁଥିବେ, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଯେଉଁ ଡିଷ୍ଟ୍ରିକ୍ଟରେ ବି ହେଲେ ଆପଣ ତାଙ୍କ କମ୍ପାନୀର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରହିପାରିବେ। ଆଉ ଯେଉଁଟା ରହିଲା ଅଫିସ୍ ରିସେପସନିଷ୍ଟ, ସେଇଟା କେବଳ ଫିମେଲ୍ ହିଁ ଦରକାର ତାଙ୍କର। ତ ଆପଣ ଯଦି ଫିମେଲ୍ କେଉଁ ଭଉଣୀମାନେ ବି ଦେଖୁଛନ୍ତି, ଅଫିସ୍ ରିସେପସନିଷ୍ଟ ଗୋଟେ ଜବ୍ ଖୋଜୁଛନ୍ତି, ତ ଆପଣ ଯାଇକି ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ। ଦେନ୍ ଆମର ଥାର୍ଡ଼ ଯେଉଁ ଜବ୍ଟା ରହିଛି, ସେଇଟା ରହିଛି କେନ୍ଦୁଝର ଜିଲ୍ଲା ପାଇଁ। ସ୍ପେଶାଲି ଏଇଟା କେନ୍ଦୁଝର ଲୋକେସନ୍ ପାଇଁ ହିଁ ରହିଛି। ଏଇଟା କ'ଣ ନା ଆପୋଲୋ କମ୍ପାନୀ ତରଫରୁ ଗୋଟେ କେନ୍ଦୁଝରରେ ବହୁ ଡିଫରେଣ୍ଟ ଡିଫରେଣ୍ଟ ଭିଲେଜରେ, ମାନେ ଗାଁରେ ଯାଇକି ଡିସ୍ପେନ୍ସର ଆଉ ଡିଜିଟାଲ ଟେଲିହେଲ୍ଥର, ମାନେ ଏଇଟା ଗୋଟେ କ୍ୟାମ୍ପେନ୍ ଟାଇପ୍କା ରହିଛି, ଯେଉଁଥିରେ କି ସେମାନେ ଫାର୍ମାସିଷ୍ଟ ବହୁତ ଗୁଡ଼େ ହ୍ୟୁଜ୍ ଭ୍ୟାକେନ୍ସି ବି ଏଥିରେ ସେମାନେ ମାଗିଛନ୍ତି। ପୁରା କେନ୍ଦୁଝର ଜିଲ୍ଲା ପାଇଁ ହିଁ ଏଇଟା ଅଛି। Pharmacist, lab technician, staff nurse, ସାଧାରଣ ସହାୟକ ଯେଉଁଟା ରହୁଛି, ସବୁଥିରେ ଦେଖିପାରୁଥିବେ 85, 85, 85 ଲେଖାଏଁ। ମାନେ କହିବାକୁ ଗଲେ ଆପଣଙ୍କର 250+ ଆପଣଙ୍କର ଭ୍ୟାକେନ୍ସି ରହିଛି। ଯେଉଁମାନେ ବି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଯେଉଁମାନେ ବି କୋର୍ସ କରିଛନ୍ତି, ଯେମିତିକି ନର୍ସିଂ ପାଇଁ ଆପଣ GNM କି BSS, BSc nursing କରିଥିବା ଦରକାର, ସେମିତି ଫାର୍ମାସିଷ୍ଟ ପାଇଁ ଡି ଫାର୍ମା କି ବି ଫାର୍ମା କରିଥିବା ଦରକାର। ତ ଯେଉଁମାନେ ବି ସେଇ ରିଲେଟେଡ଼୍ ଜବ୍ ଖୋଜୁଛନ୍ତି, ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବେଷ୍ଟ ସୁଯୋଗ। ସେମାନେ ଯାଆନ୍ତୁ। ଆଉ ତାଙ୍କର ଯେଉଁଟା ଇଣ୍ଟରଭ୍ୟୁ ପ୍ରୋସେସ୍ ଅଛି, ସେଇଟା ରହିଛି ତାଙ୍କର 20 ଆଉ 21 ଅକ୍ଟୋବରରେ 10ଟାରୁ 6ଟା ଯାଏଁ। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆଡ୍ରେସଟା ତାଙ୍କର, ପୋଲିସ କଲ୍ୟାଣ ମଣ୍ଡପ, ବିସାଇଡ଼ ପୋଲିସ ହାଇସ୍କୁଲ, କେଉଁଝର। ତ ଅଧିକା ଡିଟେଲ୍ସ ଜାଣିବା ପାଇଁ ହେଲେ ତଳେ ବହୁତ ଗୁଡ଼ାଏ ତିନିଟା ନମ୍ବର ଅଛି, ଯେକୌଣସି ନମ୍ବର ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ନେଇପାରିବେ। ତ ଏଇଟା ଥିଲା ଆପୋଲୋ କମ୍ପାନୀ ତରଫରୁ। ହଁ, ଏଇଟା ହେଉଛି ଆପୋଲୋ ହସ୍ପିଟାଲ ତରଫରୁ ହିଁ ରହୁଛି, ଗୋଟେ ବ୍ରାଣ୍ଡ ହସ୍ପିଟାଲ। ତ ଆପଣ ଯେଉଁମାନେ ବି ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ। ନୋ ଡାଉଟ୍ ଆପଣଙ୍କ ଜବ୍ ସିଲେକ୍ସନ୍ ଚାନ୍ସେସ୍ ଅଛି। ତାପରେ ଯେଉଁଟା ରହିଛି, ଏଇଟା ଆମର ଗୋଟେ କଲେଜ, ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଆସିଛି, ଯେଉଁଟାକି ହେଲା ପିଙ୍ଗାଲାଖି ପବ୍ଲିକ୍ ୱେଲଫେୟାର ଅର୍ଗାନାଇଜେସନ୍, ପୁରୀର ଏଇଟା ରହୁଛି।
ତ ଏଥିରେ ସେମାନେ କ'ଣ ନା ବହୁତ ଗୁଡ଼ାଏ ରିକ୍ୱାରମେଣ୍ଟ ତାଙ୍କର ଆସିଛି, ଯେଉଁଟାକି ସେମାନେ ଏଥିରେ ଲେକ୍ଚର, ସ୍ପେଶାଲ ଏଜୁକେଟର, ଲେକ୍ଚର, ତାପରେ କ୍ଲରିକାଲ, ଏମିତି ବହୁତ ସାରା ପୋଷ୍ଟ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଟାକୁ କ୍ୟାପଚର୍ ଆପଣ କରିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଆପଣ ଏଇ ଭିତରେ ଫୁଲଫିଲ୍ ହେଉଛନ୍ତି, ଆପଣଙ୍କର କ୍ରାଇଟେରିଆ ଅଛି କି ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଆପଣଙ୍କର ମେଲ୍ ID ଦିଆଯାଇଛି, ଆପଣଙ୍କ ରିଜ୍ୟୁମେ ପଠାନ୍ତୁ କିମ୍ବା ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଭିଜିଟ୍ କରିକି ଇଣ୍ଟରଭ୍ୟୁ ଦିଅନ୍ତୁ। ବେଟର୍ ହେବ ଆପଣ ରିଜ୍ୟୁମେ ପଠାନ୍ତୁ। ଯଦି ଆପଣଙ୍କ ରିଜ୍ୟୁମେ ସର୍ଟଲିଷ୍ଟେଡ଼ ହେଉଛି, ତାହେଲେ ସେପଟୁ ସେମାନେ କଲ୍ କରିବେ, କାରଣ ଏସବୁ ଜବ୍ ନା ରିକ୍ୱାରମେଣ୍ଟ ମାନେ ଡାଇରେକ୍ଟ ରହୁଛି। ତ ସେମାନଙ୍କର ପିଲା ଦରକାର, ମାନେ ହାୟରିଂ ପ୍ରୋସେସ୍ ଚାଲିଛି। ତ ଯଦି ଆପଣଙ୍କ ରିଜ୍ୟୁମେ ସର୍ଟଲିଷ୍ଟେଡ଼ ରହୁଛି, ଆପଣଙ୍କୁ ସିଓର କଲ୍ ଆସିବ, ନୋ ଡାଉଟ୍। ଦେନ୍ ଆମର ଯେଉଁଟା ନେକ୍ସଟ ଜବ୍ ରହିଛି, ସେଇଟା ରହିଛି ଆମର ଆଇଚର କମ୍ପାନୀ ତରଫରୁ ରିକ୍ୱାର୍ଡ଼ ଅନୁଗୁଳ, ଢେଙ୍କାନାଳ, କେଉଁଝର ଆଉ ଯାଜପୁର ଲୋକେସନ୍ ପାଇଁ ସେମାନେ ଭେରିୟସ୍ ପୋଷ୍ଟରେ ରିକ୍ୱାରମେଣ୍ଟ କରୁଛନ୍ତି। ମହାବୀର ଅଟୋମୋବାଇଲ୍ସ ତରଫରୁ ଆକ୍ଚୁଆଲି ରହିଛି, ବଟ୍ ଆଇଚର ବ୍ରାଣ୍ଡ ସହିତ ଆପଣ କାମ କରିବେ। ତ HR manager ରହିଛି, ଆକାଉଣ୍ଟ ମ୍ୟାନେଜର ରହିଛି, ସ୍ପେୟାର ପାର୍ଟ ମ୍ୟାନେଜର ରହିଛି, then workshop manager, supervisor, sales executive, technician, electrician ସବୁ ରହିଛି। ଦେଖିଥିବେ ଆପଣ। ଯେଉଁମାନେ ବି ଜବ୍ ଖୋଜୁଛନ୍ତି ଅନୁଗୁଳ, ଢେଙ୍କାନାଳ, କେଉଁଝର କିମ୍ବା ଯାଜପୁର ଲୋକେସନ୍ ପାଇଁ, ଆପଣ ଡାଇରେକ୍ଟଲି ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ଡାଇରେକ୍ଟ ଯାଇକି ଅନୁଗୁଳ ଯେଉଁ ଅଛି ତାଙ୍କର ମହାବୀର ଅଟୋମୋବାଇଲ୍ସ ଯାଇକି ଭିଜିଟ୍ କରନ୍ତୁ। ସେଇଠି ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲିଛି। Fresher can also apply ସେମାନେ ଲେଖିଦେଇଛନ୍ତି। ସାଲେରୀଟା ଆପଣଙ୍କର ଅନ୍ ଟେବୁଲ୍ ଡିସ୍କସନ୍ ହେବ। ଏକ୍ସପିରିଏନ୍ସ, ଫ୍ରେସର୍ ଦୁଇ ଜଣଙ୍କ ଆପ୍ଲାଏ କରିପାରିବେ ଏଥିରେ। ତ ଇମିଡ଼ିଏଟ୍ ବେସିସ୍ ଯାଇକି ଆପ୍ଲାଏ କରନ୍ତୁ। ନେକ୍ସଟ ଯେଉଁଟା ରହିଛି ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି KDPS ତରଫରୁ, ଯେଉଁଟାକି କଳିଙ୍ଗ KBPS, ସରି, କଳିଙ୍ଗ ଭାରତୀ ପବ୍ଲିକ୍ ସ୍କୁଲ ତରଫରୁ ରହିଛି, ଗୋପାଳପୁର କଟକର। ଏଠି ସେମାନେ various non teaching and teaching profession ପାଇଁ ରିକ୍ୱାରମେଣ୍ଟ କରିଛନ୍ତି, ଯେମିତିକି principal, PGT, TGT, teacher, marketing executive, front executive, caretaker। ତ ଆପଣ ଦେଖିପାରୁଥିବେ, କଟକ ଲୋକେସନରେ କିମ୍ବା ଭୁବନେଶ୍ୱର କି କଟକ ନିୟରେଷ୍ଟ ଲୋକେସନରେ ଯେଉଁମାନେ ବି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଜବ୍ ଖୋଜୁଛନ୍ତି, ସେମାନେ ଏଇ ଇନଷ୍ଟିଚ୍ୟୁଟ୍କୁ ଯାଇକି ଜବ୍ ଆପ୍ଲାଏ କରିପାରିବେ। ଆଜିଠୁ ନେଇକି 7 ଡେଜ୍ ପର୍ଯ୍ୟନ୍ତ ତାଙ୍କର ଏଇ ପ୍ରୋସେସ୍ ମାନେ ଲାଗି ରହିବ। ତ ଆପଣ ତା ଭିତରେ ଯାଇକି କଲେଜକୁ ଦେଖା କରନ୍ତୁ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ କରିକି, ଆପଣ ତଳେ ସ୍କ୍ରିନ୍ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆପଣ ଆପ୍ଲାଏ କରନ୍ତୁ। ଦେନ୍ ଆମର ଆସିଛି ଗୋଟେ ଭଲ ଜବ୍ ଆସିଛି, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼, ରାଉରକେଲା steel ପ୍ଲାଣ୍ଟରୁ, ଯେଉଁଟାକି ଆମର ରହୁଛି walk in interview for engagement as doctor or contractual basis as doctor। ତାମାନେ ଏଇଟା ହେଉଛି ଡକ୍ଟରମାନଙ୍କ ପାଇଁ ହିଁ ଆସିଛି। ଯେଉଁମାନେ ବି ଏଥିରେ ଡକ୍ଟର ଅଛନ୍ତି କିମ୍ବା ନିଜର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଡକ୍ଟର ଅଛନ୍ତି, ଆପଣ ତାଙ୍କୁ ଏଇ ଜିନିଷଟା ରେଫର୍ କରିପାରିବେ। ସେଇଟା କ'ଣ, ଆପଣ ପୁରା ଆଡ଼ଭର୍ଟାଇଜଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ବହୁତ ଗୁଡ଼ାଏ ପୋଷ୍ଟ ଆସିଛି, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ସ୍ପେଶାଲିଷ୍ଟରେ ENTରେ ଆସିଛି, ତାପରେ ପଲମୋନାରୀ ମେଡ଼ିସିନରେ ଆସିଛି, GDMରେ ଆସିଛି, ଅପଥାଲମୋଲୋଜି ଆସିଛି, ମେଡ଼ିସିନରେ ବି ଆସିଛି। ସବୁଥିରେ ଗୋଟେ ଗୋଟେ ଛଅଟା, ଏମିତିକି GDMର ଛଅଟା ଅଛି। ତ କ'ଣ ତାଙ୍କ ରିକ୍ୱାରମେଣ୍ଟ ହେଉଛି, କ୍ୱାଲିଫିକେସନ୍ କ'ଣ ହେଉଛି, ସେ ପୁରା ଡିଟେଲ୍ସ ମେନସନ୍ କରିଛନ୍ତି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇମିଡ଼ିଏଟ୍ ବେସିସ୍ରେ କଣ୍ଟାକ୍ଟ କରିକି ଆପ୍ଲାଏ କରନ୍ତୁ କିମ୍ବା ତଳେ ମେଲ୍ ଦିଆଯାଇଛି, ଆପଣ ମେଲ୍ ନିଜର CV forward କରନ୍ତୁ। ଯଦି ସିଲେକ୍ଟେଡ଼ ଆପଣ ହେଉଛନ୍ତି, ଦେନ୍ ଆପଣଙ୍କୁ ସେପଟୁ କଲ୍ ଆସିବ। ଦେନ୍ ଆମର ଲାଷ୍ଟ ସପ୍ତାହର କିଛି ଗୋଟେ ଜବ୍, ଯେଉଁଟାକି କଣ୍ଟିନ୍ୟୁ ଏବେ ବି ଚାଲିଛି, ଆପଣମାନେ ଯାଇକି ଜବ୍ ଆପ୍ଲାଏ କରିପାରିବେ, ଯେଉଁଟାକି ବେନିଟୋ କମ୍ପାନୀ ତରଫରୁ ରହିଛି। ଏଠି ଡେଟ୍ 14 ଅକ୍ଟୋବର 2013 ଅଛି, କିନ୍ତୁ ଏଇଟା ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ୟାଙ୍କ ତରଫରୁ ଯେଉଁଟା ବି ଆମ ପାଖକୁ ଇନଫର୍ମେସନ୍ ଆସିଛି କି ୟାଙ୍କର ରିକ୍ୱାରମେଣ୍ଟ ଏବେ ବି ଚାଲିଛି। ଏଇ ଜିନିଷଟା ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ ଆପ୍ଲାଏ କରିପାରିବେ ବେନିଟୋ କମ୍ପାନୀ ତରଫରୁ। ଏଇଟା ଗୋଟେ ଫାର୍ମା କମ୍ପାନୀ, ଠିକ୍ ଅଛି। ଯେଉଁମାନେ ଫାର୍ମା କମ୍ପାନୀ ନିଜ କ୍ୟାରିୟରକୁ ଆଗକୁ ନେବାକୁ ଚାହୁଁଛନ୍ତି କିମ୍ବା ଏକ୍ସପିରିଏନ୍ସ ଅଛନ୍ତି କିମ୍ବା ଫ୍ରେସର୍ ଅଛନ୍ତି, ଏକ୍ସପିରିଏନ୍ସ ଫ୍ରେସର୍ ଦୁଇ ଜଣଙ୍କୁ ଆପ୍ଲାଏ କରିପାରିବେ, ଏମିତି କିଛି ବ୍ୟାରିୟର ନାହିଁ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ଦିଆଯାଇଛି ସ୍କ୍ରିନ୍ରେ, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଯେଉଁଟା ଚାଲିଥିଲା, ମହିନ୍ଦ୍ରା କମ୍ପାନୀ ତରଫରୁ ବି ଚାଲିଥିଲା, ଲାଷ୍ଟ ଇୟର୍ ଲାଷ୍ଟ ୱିକ୍ରେ ଚାଲିଛି, ଏବେ ବି କଣ୍ଟିନ୍ୟୁ ସେ ଚାଲିଛି ମହିନ୍ଦ୍ରା କମ୍ପାନୀ ତରଫରୁ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯଦି ଦେଖିନାହାନ୍ତି ଭିଡ଼ିଓ, ତାହେଲେ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ, ପୁରା ଡିଟେଲ୍ସ ସେଥିରେ ମୁଁ ମେନସନ୍ କରିଛି। ଦେନ୍ ଆମର ଯେଉଁଟା ବି ଚାଲିଥିଲା, ସେଇଟା କିଶୋର ନଗର କଲେଜ ତରଫରୁ ଚାଲିଥିଲା। ଏଇଟା ବି ଗୋଟେ ଟିଚିଂ ବେଶୀ ଟିଚିଂ ପ୍ରୋଫାଇଲ୍ ଜବ୍। ତ ଯେଉଁମାନେ ବି ଟିଚିଂ ପ୍ରୋଫାଇଲ୍ ଜବ୍ ଖୋଜୁଛନ୍ତି, ପଲିଟିକାଲ୍ ସାଇନ୍ସ, କେମିଷ୍ଟ୍ରି ଆଉ ଜୁଲୋଜିରେ ସେମାନେ ରିକ୍ୱାରମେଣ୍ଟ କରୁଛନ୍ତି। 29/10 ତାରିଖ ଯାଏଁ ୟାଙ୍କର ମାନେ ପ୍ରୋସେସ୍ ଅଛି। ନେକ୍ସଟ ସଣ୍ଡେ ଯାଏଁ କହିବାକୁ ଗଲେ ୟାଙ୍କର ମାନେ ହାୟରିଂ ପ୍ରୋସେସ୍ ଚାଲିବ। ଦେନ୍ ଯେଉଁଟା ଚାଲିଥିଲା, ସେଇଟା ବି ଗୋଟେ ଟିଚିଂ ପ୍ରୋଫାଇଲ୍ ଜବ୍ ଚାଲିଥିଲା ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଇଞ୍ଜିନିୟରିଂ ତରଫରୁ। ଏସବୁ ଜବ୍ ଗୁଡ଼ାକ ମୁଁ ଯେଉଁଟା ଦେଖାଉଛି ନା, ଏଗୁଡ଼ା କଣ୍ଟିନ୍ୟୁଅସଲି ଏବେ ବି ହାୟରିଂ ପ୍ରୋସେସ୍ ଚାଲିଛି। ତ ଯଦି ଏବେ ଜବ୍ ବିଷୟରେ ଆପଣ ଡିଟେଲ୍ସ ନେବାକୁ ଚାହୁଁଛନ୍ତି, ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅନ୍ତୁ କିମ୍ବା ଆପଣ ଏଇଠୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ ଭଲସେ ଏଇ ଜିନିଷଟାକୁ ମାର୍କ ଆଉଟ୍ କରିକି ଆପଣ ଆପ୍ଲାଏ କରିପାରିବେ, ଯଦି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼। ଆଉ ଏଇଟା ବି ଥିଲା ଲୀଲା ଏଣ୍ଟରପ୍ରାଇଜ୍ ବି ଲାଷ୍ଟ ଟାଇମ୍ ଥିଲା, ଏବେ ବି ଚାଲିଛି। ଯେଉଁମାନେ ମୁଁ କହିଥିଲି କି TPSODL ଆଉ TPWODLର ବିଜନେସ୍ ଆସୋସିଏଟ୍ ମାନେ, ଯେଉଁମାନେ ବି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ, କାହିଁକିନା ୟାଙ୍କ ପ୍ରୋସେସ୍ ଅଲରେଡ଼ି ଚାଲିଛି। କେଉଁ ମୁହୂର୍ତ୍ତରେ ଏମାନଙ୍କର ରିକ୍ୱାରମେଣ୍ଟ ବନ୍ଦ ହେଇପାରେ, ବଟ୍ ଏବେ ଷ୍ଟିଲ୍ ଚାଲିଛି।
ଭଲ ଜବ୍ ଗୋଟେ ଅଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ। ଆଉ ଅଧିକା ଡିଟେଲ୍ସ ଜାଣିବା ପାଇଁ ହେଲେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ କିମ୍ବା ଏଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଣ୍ଡ ଏଇଟା ବି ଗୋଟେ ଥିଲା ଆମର AECPL requirement ତରଫରୁ ଏମାନଙ୍କର ଭେରିୟସ୍ ପୋଷ୍ଟ ରିକ୍ୱାରମେଣ୍ଟ ବାହାରିଥିଲା। ଏଠି ଏକ୍ସପିରିଏନ୍ସ ମାନେ ସବୁ ଗୁଡ଼ା ମାଗୁଥିଲେ। ଏଠି ଫ୍ରେସର୍ର କିଛି ନଥିଲା, ବଟ୍ ଏକ୍ସପିରିଏନ୍ସ ବାଲାଙ୍କ ପାଇଁ ଏଇଟା ଥିଲା। ଯେଉଁମାନେ ବି ଜବ୍ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ବେଟର୍ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବଢ଼ିଆ ଭ୍ୟାକେନ୍ସି ତାଙ୍କମାନଙ୍କ ପାଇଁ ଆସିଛି। କ'ଣ କ'ଣ ପୋଷ୍ଟ ଆସିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। HR ମ୍ୟାନେଜରଠୁ ନେଇକି ଆପଣଙ୍କ safety engineering, electrical, site engineering, electrical ସବୁ ପ୍ରକାର ରହୁଛି। ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍ ବହୁତ ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ ଯେଉଁମାନେ ଚାହାନ୍ତି। ତାଙ୍କର 7 ଡେଜ୍ ପର୍ଯ୍ୟନ୍ତ ତାଙ୍କର ପ୍ରୋସେସ୍, ହାଇରିଂ ପ୍ରୋସେସ୍ ଚାଲିଛି। ତ ମେ ବି ଆଉ 2-3 ଡେଜ୍ ବାକି ଥାଇପାରେ। ତ ଆପଣ ଯଦି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପ୍ଲାଏ ଇମିଡ଼ିଏଟ୍ ବେସିସ୍ରେ କରନ୍ତୁ। ଆଣ୍ଡ ଫିନକ୍ସି କମ୍ପାନୀର ବି ଗୋଟେ ଚାଲିଥିଲା ଲାଷ୍ଟ ଟାଇମ୍, ଏବେ ବି ଚାଲିଛି। ୟାଙ୍କର ବି ସେଇ 7 ଡେଜ୍ ପର୍ଯ୍ୟନ୍ତ ଚାଲିଛି। ତ ଏଇଟା ଗୋଟେ ହେଉଛି ଜିନ୍ଦଲ ପାନ୍ଥରର ଗୋଟେ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର କମ୍ପାନୀ। ତ MBA person ଏମାନେ ରିକ୍ୱାର କରୁଛନ୍ତି। ହଁ, ଏମାନେ ଏକ୍ସପିରିଏନ୍ସ ବାଲା ଦରକାର ପଡ଼ୁଛି ୟାଙ୍କର କି ଆପଣଙ୍କ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଇନ୍ ଷ୍ଟିଲ୍ ଆଣ୍ଡ ସିମେଣ୍ଟ ଇଣ୍ଡଷ୍ଟ୍ରିରେ। ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ଛଡ଼ା ଏମାନେ ଆକାଉଣ୍ଟସ୍ ବ୍ୟାକ୍ ଅଫିସ୍ କ୍ୟାଣ୍ଡିଡେଟ୍ ପାଇଁ ବି ରିକ୍ୱାରମେଣ୍ଟ କରୁଛନ୍ତି। ତ ଯେଉଁମାନେ ବି ଆକାଉଣ୍ଟିଂ କିମ୍ବା ଅଫିସ୍ ଏକ୍ଜିକ୍ୟୁଟିଭ୍ ହିସାବରେ କିମ୍ବା ଆଜ୍ ମାନେ ଆମର ମାର୍କେଟିଂ ହିସାବରେ ବି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଆଣ୍ଡ ଆମର IIFL company ସହ ନାଁ ଶୁଣିଥିବେ ସମସ୍ତେ। କଷ୍ଟମର ରିଲେସନସିପ୍ ଅଫିସର ଏମାନଙ୍କର ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ ଭଲସେ ଡିସ୍କ୍ରିପ୍ସନ୍ ଦେଇଛି। ଯେଉଁମାନେ ବି ନେବା ଡିଟେଲ୍ସ ନେବା ପାଇଁ ଚାହୁଁଛନ୍ତି, ଆପଣ ଯାଇକି ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଆଣ୍ଡ ଆଜି ପାଇଁ ଥିଲା ଏତିକି ଜବ୍। ଭେରିୟସ୍ ଜବ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଥିଲି, ବହୁତ ଗୁଡ଼ାଏ ନୂଆ ଜବ୍ ସହିତ। ଲାଷ୍ଟ ଟାଇମ୍ କିଛି ବି କଣ୍ଟିନ୍ୟୁ ଚାଲିଥିଲା। ତ ଆପଣ ଯେଉଁ ଜବ୍ଟା ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇମିଡ଼ିଏଟ୍ ବେସିସ୍ ଆପ୍ଲାଏ କରନ୍ତୁ। ଆଣ୍ଡ ଯଦି କିଛି କ୍ୱେରି ରହୁଛି, ଆମ ମେଲ୍ ଆଇଡ଼ିରେ ଆପଣ ଆମକୁ ମେଲ୍ କରନ୍ତୁ କିମ୍ବା ଆମକୁ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଆମକୁ DM କରନ୍ତୁ। ଯଦି କିଛି ଆପଣଙ୍କର କ୍ୱେରି ରହୁଛି ଜବ୍ ରିଲେଟେଡ଼୍ କି କେଉଁଟା ଆପଣ ଜିନିଷ ଅଧିକା ଡିଟେଲ୍ସ ନେବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କୁ ଫୁଲି ଡିଟେଲ୍ସ ସହିତ ଆପଣଙ୍କୁ ମେଲ୍ କରିବୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ଟି ନିହାତି କରନ୍ତୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ତା ସହିତ ଆପଣ ସେୟାର କରନ୍ତୁ ନିଜ ଫ୍ରେଣ୍ଡ ସର୍କଲ୍ରେ କିମ୍ବା ନିଜ ଗ୍ରୁପ୍ ସର୍କଲ୍ରେ ସେୟାର କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ଥିଲା। ନେକ୍ସଟ ଦେଖା ହେବା ଆମେ ଆଉ କିଛି ଜବ୍ ସହିତ। ସେ ଯାଏଁ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।